ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଆସିଗଲା 2000 ଟଙ୍କା, ଯାହାକି ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କାଟି ଆଜି ସମସ୍ତ ଚାଷୀ ଭାଇ ଆକାଉଣ୍ଟକୁ ଆସିସାରିଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ଟଙ୍କାଟି 19 ନଭେମ୍ବର 2025 ତାରିଖ ବୁଧବାର ଦିନ ସମସ୍ତ ଚାଷୀ ଭାଇଙ୍କୁ ମିଳିବ ବୋଲିକି ନରେନ୍ଦ୍ର ମୋଦି ଏହାକୁ କ'ଣ ପ୍ରତିଶ୍ରୁତି ପ୍ରଦାନ କରିଥିଲେ, ଯାହାକୁ ଆଜି କରିକି ସେ ମଧ୍ୟ ଦେଖାଇଛନ୍ତି। ତେବେ ଏହି ଯେଉଁ କିସ୍ତି ଟଙ୍କାଟିକୁ କିପରି ଭାବରେ ନିଜର ଆକାଉଣ୍ଟରେ ଆସିଛି ନାହିଁ ଚେକ୍ କରିବା, ନିଜର ଷ୍ଟାଟସଟିକୁ ଚେକ୍ କରିବା ଏବଂ ଆମ ଅଞ୍ଚଳରେ କେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ପାଇଛନ୍ତି ତାହା ଜାଣିବାକୁ ହେଲେ ଦୟାକରିକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ତା ସହିତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ ଗୋଟେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଗୁଗଲକୁ ଯିବେ, ସେଠି ସର୍ଚ୍ଚ କରିନେବେ pmkisan.gov.in। ଏହାକୁ ଆପଣମାନେ ଠିକ୍ ଭାବରେ ଲେଖିକି ସର୍ଚ୍ଚ କରିସାରିଲା ପରେ ପରେ ଦେଖନ୍ତୁ, ଆପଣ ଏଣ୍ଟର ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣ ପେଜ୍ଟି ଓପନ୍ ହୋଇସାରିଛି। ପେଜ୍ ଓପନ୍ ହୋଇସାରିଲା ପରେ ପରେ ଦେଖନ୍ତୁ, ଏଠି ପପ୍ ନୋଟିଫିକେସନଟି ବର୍ତ୍ତମାନ ପାଇଁ ଶୋ କରୁଅଛି। ଯେଉଁ ପପ୍ ନୋଟିଫିକେସନ୍ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପିଏମ୍ କିଷାନ ସମ୍ମାନ ଯୋଜନା 21ତମ କିସ୍ତି ଟଙ୍କାଟି ଆପଣଙ୍କର 9 କୋଟି ହିତାଧିକାରୀମାନଙ୍କ ପାଖକୁ ଆସିବ, ଯାହାକି 18,000 କୋଟି ଟଙ୍କା ପ୍ରଦାନ କରାଯିବ 19 ନଭେମ୍ବର 2025। ଏଠି ମଧ୍ୟ ଦେଖନ୍ତୁ, ଏଠି ଶୋ କରୁଅଛି। ଆମେ ପୂର୍ବରୁ ମଧ୍ୟ କହିଥିଲେ, ଏବେ ମଧ୍ୟ କହି ରଖୁଛୁ। ତେବେ ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ ଆପଣ କ'ଣ କରିବେ? ଛକି ଚିହ୍ନ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, ଏଠି ଟେକିଲା ପରେ ଦେଖନ୍ତୁ, ଏଠି ମଧ୍ୟ ଲେଖୁଛି, "The Honourable Prime Minister release 21 installment PM Kisan Yojana 19 November 2025 Coimbatore, Tamil Nadu" ପ୍ରଦାନ କରିବା ପାଇଁ ଏଟାକୁ ଯାଉଛନ୍ତି। ତେବେ ତାପରେ ଆପଣ ତଳୁ ତଳୁ କ'ଣ କରିବେ? ଟିକେ ତାକୁ ସ୍କ୍ରଲ୍ ଡାଉନ୍ କରିନେବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ପରେ ଦେଖନ୍ତୁ, ଏଠି ଆପଣଙ୍କର ଆସିବ କ'ଣ? ଆପଣଙ୍କ ନୋଟିଫିକେସନଟି ଆସିବ ଏବଂ ଯେଉଁମାନେ eKYC କରିଛନ୍ତି, ସେମାନେ ହିଁ କେବଳ ଟଙ୍କାଟି ପାଇବେ, ନହେଲେ ଅନ୍ୟ ଲୋକ ହିତାଧିକାରୀ ପଇସା ପାଇପାରିବେ ନାହିଁ। ଦେଖନ୍ତୁ, ଏଠି ଲେଖୁଛି ଆପଣଙ୍କ, ଦେଖନ୍ତୁ, ତଳକୁ ଟେକିଲା ପରେ ପରେ ବେନିଫିସିଆରୀ ଲିଷ୍ଟ। ଦେଖନ୍ତୁ, ଏଠି ଗୋଟେ ଆସିବ ଆପଣଙ୍କୁ ରେଡ୍ ମାର୍କ କରିନେଲି ବେନିଫିସିଆରୀ ଲିଷ୍ଟ। ଏ ବେନିଫିସିଆରୀ ଲିଷ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଏଠି କ୍ଲିକ୍ କରିନିଅନ୍ତୁ ବେନିଫିସିଆରୀ ଲିଷ୍ଟ ଉପରେ। ବେନିଫିସିଆରୀ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଟିକେ ଆପଣ ଦେଖନ୍ତୁ, ଡାଉନଲୋଡ଼ ହେବ। ଡାଉନଲୋଡ଼ ହିସାବରେ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ପଳେଇ ଆସିଲା। ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଭରିବାର ଅଛି। କ'ଣ କ'ଣ ଭରିବେ ଆପଣ? ଆପଣଙ୍କର କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରନ୍ତି? ଯେହେତୁ ଆମ ଓଡ଼ିଶା, ତ ଓଡ଼ିଶା ଚୁଜ୍ କରିନେବା। ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ଓଡ଼ିଶା ମଧ୍ୟ ଚୁଜ୍ କରିନେଲି। ଓଡ଼ିଶା ଏଠି ଚୁଜ୍ କରିସାରିଲା ପରେ ପରେ ଦେଖନ୍ତୁ, ଏଠି ଆମର ଆସିଗଲା କ'ଣ ନା ହେଉଛି ଡିଷ୍ଟ୍ରିକ୍ଟ। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରନ୍ତି? ଯେହେତୁ ଆପଣ ନିଜର ଅଞ୍ଚଳର ଜିଲ୍ଲା ଦେଇଦେବେ ଆପଣ। ତ ମୁଁ ଯାଜପୁର ବିଲଙ୍ଗସ୍ କରିଛି, ଯାଜପୁରଟା ଚୁଜ୍ କରିନେଲି। ଦେଖନ୍ତୁ, ଆପଣ କେଉଁ ବ୍ଲକ୍? ଆମର ବରୀ ବ୍ଲକ୍, ତ ବରୀ ବ୍ଲକ୍ ମୁଁ ଚୁଜ୍ କରିନେଇଛି। ବରୀ ବ୍ଲକ୍ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଭିଲେଜ୍ ଅପସନ୍ ଆସିବ। ଏଠି ଦୟାକରି ଆପଣ ନିଜର ଯେଉଁ ଭିଲେଜଟା ଅଛି, ସେ ଭିଲେଜଟାକୁ ଆପଣ ଚୁଜ୍ କରିବେ। ଭିଲେଜ୍ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆମର ହିତାଧିକାରୀଙ୍କ ନାମଟି ପଳେଇ ଆସିଲା। ତ ଏଇଭଳି ଭାବରେ ଆପଣ ନିଜର ନାମ ଚେକ୍ କରିବା ସହିତ ଆପଣ ଅନ୍ୟ ହିତାଧିକାରୀଙ୍କ ନାମଟି ମଧ୍ୟ ଚେକ୍ କରିପାରିବେ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ମୁଁ ଭାବୁଛି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିଥିବେ। Thank you. Jay Jagannath, Jay Shriram.